ନୁହଁ, ଖବରକାଗଜର ମାସିକ ସାହିତ୍ୟ ପତ୍ରିକା ସାଳନ୍ଦୀ ଝର, ଭଦ୍ରକ ସାଳନ୍ଦୀ ଝର। ମୁଁ ଭଦ୍ରକିଆ, ବହୁତ ଗର୍ବ ଅନୁଭବ କରେ ଭଦ୍ରକ ପାଇଁ। ଯେତେବେଳେ ମୁଁ ଦେଖେ ଯେ ଆମର ଅପରାହ୍ନର ପ୍ରକାଶକ ଆଉ ସମ୍ପାଦକ ବିଭିନ୍ନ ଦୂର ଦୂର ଜିଲ୍ଲାରେ ସାରସ୍ୱତ ସମାରୋହ କରୁଛନ୍ତି, ବାଲେଶ୍ୱରରୁ ସବୁଠୁ ପାଖ ଭଦ୍ରକ। ମୁଁ ପଚାରିଥିଲି, ସାର୍ ଭଦ୍ରକର କେବେ? ସାର୍ କହିଲେ କରୁନ। ସେଇ କରୁଣ ଶବ୍ଦଟା ମୋ ଭିତରେ ଗୋଟେ ପ୍ରେରଣା ଦେଲା ଯେ କରିବା, ଭଦ୍ରକ ସାଳନ୍ଦୀଝରର ଗୋଟେ ସାହିତ୍ୟ ଆସର କରିବା। କାହିଁକି ନା ସେଇ ଅପରାହ୍ନ ଖବରକାଗଜରେ ଲେଖୁଥିବା ଭଦ୍ରକର କବିମାନେ ପରସ୍ପର ସହିତ ପରିଚିତ ହେଇନାହାନ୍ତି, ପରସ୍ପରକୁ ଜାଣିନାହାନ୍ତି। ଆମେ ସମସ୍ତେ ସେଇ ଭଦ୍ରକ ସାଳନ୍ଦୀଝରରେ ଲେଖୁଛନ୍ତି, କିନ୍ତୁ କେହି କାହା ମୁହଁକୁ ଚିହ୍ନି ନାହାନ୍ତି। ତେଣୁ ସେଇ ମୁହଁ ଚିହ୍ନାଚିହ୍ନି ପର୍ବ ପାଇଁ ଆଜିର ଏ ସମାରୋହ। ଏଇ ସମାରୋହକୁ ଯେତିକି ଆସିଛନ୍ତି ସମସ୍ତେ ପ୍ରାୟ ଜଣେ ଜଣେ କବି। କବିର ପରିଚୟ ହେଉଛି ତା କବିତା, ତା ମୁହଁ ନୁହେଁ। ତା କବିତାକୁ ପଢ଼ି ଲୋକ ଜାଣିଥାନ୍ତି। ଅନେକ ଲୋକ ଏମିତି ଅନେକ କବିକୁ ଜାଣିଛନ୍ତି, କିନ୍ତୁ ତାକୁ ଦେଖିନାହାନ୍ତି ପର୍ସନାଲ କେବେ, ଯେ ସେ ଲୋକଟା ଦେଖିବାକୁ ବାଙ୍ଗରା କି ଡେଙ୍ଗା, କଳା କି ଗୋରା, ଛୋଟା କି ଲେଙ୍ଗଟା କିଛି ଜାଣିନାହାନ୍ତି, କିନ୍ତୁ ତା କବିତାର ବହୁତ ବଡ଼ ପ୍ରଶଂସକ। ମୁଁ କହେ ଯେ କବିର ପରିଚୟ ତା କବିତା, କିନ୍ତୁ କବିର ଜୀବନର ପରିଚୟ କ'ଣ? କବିର ନିଜସ୍ୱ ଜୀବନକୁ କେହି କେବେ ଜାଣେ କି? ତେଣୁ ତାରି ପରେ ମୋର ଗୋଟେ କବିତା, ପରିଚୟହୀନ କବିର ଜୀବନ। ପରିଚୟହୀନ କବିର ଜୀବନ। ଏବେ ଆଉ ସମୟ ମିଳୁନି, ଏବେ ଆଉ ସମୟ ମିଳୁନି କଲମରେ ସ୍ୟାହି ଭରିବାକୁ। ଏବେ ଆଉ ସମୟ ମିଳୁନି କଲମରେ ସ୍ୟାହି ଭରିବାକୁ, ସ୍ୟାହିରେ ଶବ୍ଦ ଆଙ୍କିବାକୁ, କି ଅନ୍ତର୍ମନର ଉଷ୍ମତାକୁ କାଗଜ ଉପରେ ଉତାରିବାକୁ, କି ଅନ୍ତର୍ମନର ଉଷ୍ମତାକୁ କାଗଜ ଉପରେ ଉତାରିବାକୁ। ଏବେ ଆଉ ସମୟ ମିଳୁନି କବିଟିଏ ହେବାକୁ, କବିତାଟିଏ ପଢ଼େଇବାକୁ, କି ପ୍ରାଣର ଅବ୍ୟକ୍ତ ବେଦନାକୁ ଆଉ କାହା ମୁଣ୍ଡରେ ଢାଳି ଦେବାକୁ। ସତରେ କ'ଣ ମୁଁ ଚାହୁଁଥିଲି କାହାର ହେବାକୁ? ସତରେ କି ଚାହୁଁଥିଲି କାହାକୁ ନିଜର କରିବାକୁ? ସତରେ କ'ଣ ମୋ ପାଖରେ ଏତେ ସମୟ ଥିଲା ଖର୍ଚ୍ଚ କରିବାକୁ? ଏଇ ଗୋଟା ପ୍ରଶ୍ନବାଚୀ ଚିହ୍ନ ସିନା, କିନ୍ତୁ ଏହା ପ୍ରଶ୍ନ ନୁହେଁ, କିନ୍ତୁ ଏହା ପ୍ରଶ୍ନ ନୁହେଁ। କାହିଁକି ନା ସବୁ ଝରୁ ଯାଉଥିବା ପାଣିକୁ ଝରଣା କୁହାଯାଏନି, ସବୁ ଝରୁ ଯାଉଥିବା ପାଣିକୁ ଝରଣା କୁହାଯାଏନି, କି ସବୁ ଶବ୍ଦର ଗୁଚ୍ଛକୁ କବିତା କୁହାଯାଏନି। ରାତି 2ଟା ପରେ ପିଲାଙ୍କର ଡାଇପର ବଦଳାଇବା ବେଳେ ବି କବିତା ଆସେ, କାହାର ଭାଗ୍ୟ ଭବିଷ୍ୟତ ବିଷୟରେ ଭାବିଲା ବେଳେ ବି କବିତା ଆସେ, କେରଳରେ ଭୂସ୍ଖଳନ ହେଲେ ବି କବିତା ଆସେ, ଝାଡ଼ଖଣ୍ଡରେ ରେଳ ଦୁର୍ଘଟଣା ହେଲେ ବି କବିତା ଆସେ। କାରଣ କବି ଗୋଟିଏ ଦରଦୀ ମଣିଷ, କବି ଗୋଟିଏ ଦରଦୀ ମଣିଷ, ପ୍ରତ୍ୟେକ ଦରଦରେ ତାର କବିତା ଆସେ। ଛାୟା ପରି ଉଭେଇ ଯାଉଥିବା ସବୁ ସ୍ମୃତି ଶବ୍ଦ ପାଲଟି ଯାଆନ୍ତି। କବିର ଅଜାଣତରେ ଭାବନା ଗୁଡ଼ିକ ମାଳ ମାଳ ହେଇ ଗୁନ୍ଥି ହେଇଯାଆନ୍ତି, ଯାହାକୁ ଆମେ କବିତା ବୋଲି ଜାଣନ୍ତି। କବିର ଅଜାଣତରେ ଭାବନା ଗୁଡ଼ିକ ମାଳ ମାଳ ହୋଇ ଗୁନ୍ଥି ହେଇଯାଆନ୍ତି, ଯାହାକୁ ଆମେ କବିତା ବୋଲି କହନ୍ତି। ସତ କହିଲ, ଏମିତି କ'ଣ କେହି କବିତା ଲେଖେ? ସତ କହିଲ, କ'ଣ ଏମିତି କେହି କବିତା ଲେଖେ? ବେଳେବେଳେ ଫୋନ୍ ମେମୋରି ପରି ବ୍ରେନ୍ଟା ହ୍ୟାଙ୍ଗ ହେଇଯାଏ, ବେଳେବେଳେ ଫୋନ୍ ମେମୋରି ପରି ବ୍ରେନ୍ଟା ହ୍ୟାଙ୍ଗ ହେଇଯାଏ। ଇଚ୍ଛା ହୁଏ ସବୁକିଛି ଡିଲିଟ୍ କରିଦେବାକୁ ଆଉ ନିଃସ୍ୱ ହେଇଯିବାକୁ। ବେଳେବେଳେ ଇଚ୍ଛା ହୁଏ ସବୁକିଛି ଡିଲିଟ୍ କରିଦେଇ ନିଃସ୍ୱ ହେଇଯିବାକୁ। କହିଲ, ଏମିତି କ'ଣ ଭାବର ପୃଥିବୀ କେବେ ଗର୍ଭବତୀ ହୁଏ? ଏମିତି କ'ଣ ଭାବର ପୃଥିବୀ କେବେ ଗର୍ଭବତୀ ହୁଏ? ଏମିତି କ'ଣ ଦୁଃଖର ଔରସରୁ କବିତା ଜନ୍ମ ନିଏ? ଛାଡ଼, ମୁଠେଇ ଧରିଲେ ଲାଭ କ'ଣ? ମୁଠେଇ ଧରିଲେ ଲାଭ କ'ଣ? ବାଲି କ'ଣ କେବେ ମୁଠାରେ ରହେ? ଛାଡ଼, ମୁଠେଇ ଧରିଲେ ଲାଭ କ'ଣ? ବାଲି କ'ଣ ପାପୁଲିରେ ରହେ? ରସି ବାନ୍ଧି ଯେତେ ଓଟାରିଲେ କ'ଣ ସମୟକୁ ଅଟକେଇ ହୁଏ? ନିଜ ଶବ୍ଦରେ ନିଜେ ଛନ୍ଦି ହୋଇ କବିଟିଏ ବାହାବା ଶୁଣେ, ନିଜ ଶବ୍ଦରେ ନିଜେ ଛନ୍ଦି ହୋଇ କବିଟିଏ ସମସ୍ତଙ୍କ ବାହାବା ଶୁଣେ। ଅସଂଖ୍ୟ ଅଜଣା ପ୍ରଶଂସା ଭିତରେ କେତେଟା ଚିହ୍ନା ମୁହଁ ଆଉ କେତେଟା ଅଚିହ୍ନା ମୁହଁ ନୀରବରେ ଗଣେ। ନିଜ ଶବ୍ଦରେ ନିଜେ ଛନ୍ଦି ହୋଇ ସମସ୍ତଙ୍କ ବାହାବା ଶୁଣେ। ଅସଂଖ୍ୟ ଅଜଣା ପ୍ରଶଂସା ଭିତରେ କେତେଟା ଚିହ୍ନା ମୁହଁ ଆଉ କେତେଟା ଅଚିହ୍ନା ମୁହଁ ନିଜେ ଗଣେ। ପାଏନା ନିଜର ସୀମା, ସେ ପାଏନା ନିଜର ସୀମା, ସତେ କି ବଲୁଚିସ୍ତାନ ନା ଭାରତର ନା ପାକିସ୍ତାନର। କବିଟିର ଜୀବନ ଠିକ ବଲୁଚିସ୍ତାନ ପରି ପରିଚୟହୀନ କବିର ଜୀବନ, ପରିଚୟହୀନ କବିର ଜୀବନ। ଧନ୍ୟବାଦ, ଏତେ ସମୟ ଧରି ଶୁଣିଲେ ସେଥିପାଇଁ ମୁଁ କୃତଜ୍ଞ। ଆଉ ଏଇ ଅନୁଷ୍ଠାନରୁ ଆଜି ଯେଉଁ।